ଜାଣିଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ 14ଟା ଚପଲ ଛିଡ଼ିଗଲାନି। ଗାଁ ଗାଁ ବୁଲୁଛି, ସହରାଞ୍ଚଳ ବୁଲୁଛି। ଭଉଣୀମାନଙ୍କର ହୁଳହୁଳି ମୋତେ ଉର୍ଜା ଓ ଶକ୍ତି ଦଉଛି। ବହୁତ ବହୁତ ଧନ୍ୟବାଦ। ମଞ୍ଚ ଉପରେ ବସିଥିବା ଖାଦି ଭିଲେଜ ଇଣ୍ଡଷ୍ଟ୍ରିଜ କମିଶନର ଯୋଗ୍ୟ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ବାବୁ, ଅନ୍ୟ ଅଧିକାରୀଗଣ ଆଉ ଆପଣମାନେ ସମସ୍ତେ ଓଡ଼ିଶା ରାଜ୍ୟର ଭୁବନେଶ୍ୱରର କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଖାଦି ବିକାଶ ସହିତ ଜଡ଼ିତ ହେଇକି ରହିଛନ୍ତି ଆଉ ଆଜି ଯେହେତୁ ଖାଦିର ପ୍ରମୋସନକୁ ଭଲ ପାଉଛନ୍ତି, ସେଥିପାଇଁ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। 2 ଦିନ ତଳେ ଖବର ଆସିଲା ଯେ ମନୋଜ ବାବୁ ଏଠି ଆସିବେ ଆଉ ମସିନ୍ ଆଉ ଟୁଲ୍ କିଟ୍ ବିତରଣ କରାଯିବ। ଆମ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଆପଣମାନେ ସମସ୍ତେ ଏଠି ଏକାଠି ହେବେ। ବୁଣାକାର ବନ୍ଧୁମାନେ, ଭାଇ ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ହେବେ। ଭଲ କାମ ହେବାକୁ ଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ମସିନ୍ ଆଉ ଟୁଲ୍ କିଟ୍ ବିତରଣ ସମାରୋହ ଆୟୋଜିତ କରାଯିବ। ବହୁତ ବ୍ୟସ୍ତତା ଆପଣ ଜାଣିଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ 14ଟା ଚପଲ ଛିଡ଼ିଗଲାନି। ଗାଁ ଗାଁ ବୁଲୁଛି, ସହରାଞ୍ଚଳ ବୁଲୁଛି। କିନ୍ତୁ ମୁଁ କହିଲି, ଯେତେ ବ୍ୟସ୍ତତା ହେଲେ ବି ଆପଣଙ୍କ ପାଖକୁ ଆସିବି, ଆପଣଙ୍କୁ ଦେଖିବାର ଇଚ୍ଛା ଥିଲା। ବହୁତ ବହୁତ ଧନ୍ୟବାଦ। ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ। ଆଜି ଯେତେବେଳେ ମୁଁ ଘରୁ ବାହାରିଲି ଏଠି ଆସିବା ପାଇଁ, ମୋର ଗାଡ଼ିକୁ ନେଇଗଲେ ଜୟଦେବ। ସେଠି ବହୁତ ସଂଖ୍ୟାରେ ଲୋକମାନେ ଅପେକ୍ଷା କରୁଥିଲେ, ସେଥିପାଇଁ ବିଳମ୍ବ ହେଲା। ଆଉ କାରଣ ଥିଲା ଜଗନ୍ନାଥପୁର ପଞ୍ଚାୟତ। ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଜାଣିପାରିବେ, ବୁଝିପାରିବେ। ଜଗନ୍ନାଥପୁର ପଞ୍ଚାୟତ ଜୟଦେବ ବିଧାନସଭା ଅଞ୍ଚଳରେ, ବାଲିଅନ୍ତା ବ୍ଲକରେ, ସେଠି 36 ଏକର ଜମି ବଡ଼ ବଡ଼ ଲୋକ ମାଡ଼ି ବସିଥିଲେ। ଆମେ ଲାଗି ପଡ଼ିକି ସେଇ ତାଙ୍କର କବଳରୁ ବାହାର କରିକି ଗାଁ ଲୋକଙ୍କୁ ଦେଲୁ। ସେଥିପାଇଁ ଲୋକମାନେ ଧନ୍ୟବାଦ ଦେବା ପାଇଁ ଡାକିଥିଲେ। ଲୋକମାନେ ବହୁତ ଆନନ୍ଦିତ ଥିଲେ ଆଉ ସେଥିପାଇଁ ମୋତେ ଡାକିଥିଲେ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା, ଏଥିପାଇଁ ବିଳମ୍ବ ହେଲା ଭାଇ ଭଉଣୀମାନେ। କିନ୍ତୁ ଆଜି ଏଇଟା ଗୋଟେ ବହୁତ ଭଲ ସମାରୋହ। ଦ୍ୱିତୀୟ ଥର ମୁଁ ଏଠି ଉପସ୍ଥିତ ହେଇଛି। ଆଉ ଆଜି ମନୋଜ ବାବୁକୁ, ଯେ ମୋର ସତରେ ସାନ ଭାଇ, ତାଙ୍କୁ କହୁଥିଲି ଯେ ବାରମ୍ବାର ଯେତେବେଳେ ସେ ଆସିବେ, ଖାଦି ଭିଲେଜ ଇଣ୍ଡଷ୍ଟ୍ରିଜ କମିଶନର ପ୍ରୋଗ୍ରାମ ହବ, ମୁଁ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ହେବି। मनोज जी, मैं अभी बता रही थी कि आप जब जब बुलाएंगे मैं आऊंगी और आपका आना मुझे बड़ा अच्छा लगता है, क्योंकि हमारे बंधुओं को बड़ा उत्साह मिलता है। तीसरी बार बुलाए, चतुर्थ बार बुलाए, मैं जरूर आऊंगी। ମୋତେ କୁହାଯାଇଛି ଯେ ଯେଉଁ ମେସିନ୍ ଆଉ ଟୁଲ୍ କିଟ୍ ଯେଉଁ ଡିଷ୍ଟ୍ରିବ୍ୟୁସନ ବିତରଣ ହେବାର ଥିଲା, ହେଇଯାଇଛି। ଆସିଲା ବେଳକୁ ମୁଁ ବାହାରେ ଦେଖୁଥିଲି। ନିଶ୍ଚିତ ଭାବରେ ଆପଣ ଏଇ ସେକ୍ଟରର ଯେ ପ୍ରଗତି ଅଛି, ଆପଣମାନଙ୍କର ଆର୍ଥିକ ସ୍ଥିତି ଅବସ୍ଥା ଏ ସେକ୍ଟରର ପ୍ରଗତି ଉପରେ ନିର୍ଭର କରୁଛି। ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ, ଉପଲବ୍ଧି କରୁଛୁ। ଆପଣ ଚିନ୍ତା କରନ୍ତୁ, ଚେୟାରମ୍ୟାନ ସାହେବ କ'ଣ କଥା କହିଲେ, 2014 ପୂର୍ବରୁ 26 ମଇ 2014 ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏ ଦେଶର ପ୍ରଧାନମନ୍ତ୍ରୀ ପଦର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। 26 ମଇ 2014 ପୂର୍ବରୁ ଆମ ଦେଶରେ ଖାଦି 30,000 କୋଟି ଟଙ୍କାର ବିକ୍ରି ହେଉଥିଲା ଆଉ ଆଜି ଏ 10 ବର୍ଷ ଭିତରେ ଇଏ 30,000 ଲକ୍ଷ ଯେ ମୋଦିଜୀ ବାରମ୍ବାର କହିଛନ୍ତି, ଆମେ ଜାଣିଛୁ ଯେ 2027 ସୁଦ୍ଧା ଆମ ଦେଶର ଅର୍ଥ ବ୍ୟବସ୍ଥା ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ ହେବାକୁ ଯାଉଛି। ଏଇଟା ମୋଦି ଗ୍ୟାରେଣ୍ଟି, ମୋଦି ନିଜେ ବାରମ୍ବାର ଏ କଥା କହିଛନ୍ତି। ବନ୍ଧୁଗଣ, ଆଜି ଆମେ ପଞ୍ଚମ ସ୍ଥାନରେ ଅଛୁ। ବିଶ୍ୱରେ ଆମ ଅର୍ଥ ବ୍ୟବସ୍ଥା ପଞ୍ଚମ ସ୍ଥାନରେ ଅଛି। ଆମେ 2027 ସୁଦ୍ଧା ତୃତୀୟ ସ୍ଥାନକୁ ପଳେଇବୁ। ବଡ଼ ବଡ଼ ଦେଶ ଜର୍ମାନୀ ହେରିକା ଆମ ପଛକୁ ପଳେଇବେ। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ଆପଣମାନେ ଉପଲବ୍ଧି କରିବେ ମୋର ଭାଇ ଭଉଣୀମାନେ, ଯେ ଯେତେବେଳେ ଅର୍ଥ ବ୍ୟବସ୍ଥା ଉଠୁଛି, ଦେଶର ଅର୍ଥ ବ୍ୟବସ୍ଥା ଉଠିବ, ଆଗକୁ ଯିବ, ସେତେବେଳେ ସମାଜରେ ରହୁଥିବା ପ୍ରତ୍ୟେକ ବର୍ଗର ଲୋକଙ୍କର ଆର୍ଥିକ ସ୍ଥିତି ବି ଉଠିବାର ଅଛି। ତ ଏଇଟା ବହୁତ ଶୁଭ ସଂକେତ, ଆମ ସମସ୍ତଙ୍କ ପାଇଁ ବଡ଼ କଥା। ଯଦି ଆମେ ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେବା, ତାର ଅର୍ଥ ହେଲା ଆମ ଅଣ୍ଟାରେ ଅଧିକ ଟଙ୍କା ଆସିବାକୁ ଯାଉଛି। ଏଇସବୁ ଜିନିଷ ଟିକେ ଆମକୁ ଉପଲବ୍ଧି କରିବାର ଅଛି। ଆମ ସମସ୍ତଙ୍କର ଆର୍ଥିକ ଅବସ୍ଥା ଭଲ ହେବ, ଯୋଉଟା ଏବେ ଅଛି ତାଠୁ ଭଲ ହେବ, ଏଇଟା ଆମେ ସମସ୍ତେ ଜାଣିବା କଥା। ଦ୍ୱିତୀୟ କଥା ନିଶ୍ଚିତ ଭାବରେ କହିବି ଯେ ବାରମ୍ବାର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ତରଫରୁ କୁହାଯାଇଛି ଯେ 2047 ସୁଦ୍ଧା ଭାରତବର୍ଷ ବିକଶିତ ଦେଶର ତାଲିକାରେ ଜାଗା ପାଇବ। ଆମେ ଡେଭଲପଡ ନେସନ ହେଇଯିବା। ବର୍ତ୍ତମାନ ଆମେ ଡେଭଲପିଂ ନେସନ ଅଛୁ, ଆମେ ଡେଭଲପଡ ନେସନ ହେଇଯିବା। ଯେମିତି ଆମେରିକା, ଯେମିତି ଜାପାନ, ଯେମିତି ଚାଇନା, ସେମିତି ଆମେ ସମସ୍ତେ ହେଇଯିବା। ଚିନ୍ତା କରନ୍ତୁ କେତେ ବଡ଼ ବୁମ୍ ହେବ ଆମର ଅର୍ଥ ବ୍ୟବସ୍ଥାରେ, ଆମେ କୋଉଠିକି ପହଞ୍ଚିଯିବା। ସେଇଥିପାଇଁ ବନ୍ଧୁଗଣ, ଆମର ମୋଦିଜୀଙ୍କର ସରକାର ଓ ଆମେ ସମସ୍ତେ ସେ ବିକଶିତ ଭାରତ 2047ର ଲକ୍ଷ୍ୟକୁ ଆଖି ଆଗରେ ରଖିକି ଚାଲିଛୁ। ଏ ଖାଦି ଭିଲେଜ ଇଣ୍ଡଷ୍ଟ୍ରିଜ କମିଶନ ବହୁତ ମହତ୍ୱପୂର୍ଣ୍ଣ ସଂସ୍ଥା। ଆମେ ବଡ଼ ବଡ଼ କଥା ହେବା, ଆମେ ଅବସଂରଚନା ବିକାଶ କଥା କହିବା, ଆମେ ଏୟାରପୋର୍ଟ କଥା କହିବା, ଆମେ ରେଲୱେ କଥା କହିବା, ଆମେ ନ୍ୟାସନାଲ ହାଇୱେ କଥା କହିବା, ଆମେ ରୋବୋଟିକ୍ସ କଥା କହିବା, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିବା, ଆମେ ଜେନେଟିକ୍ ଇଞ୍ଜିନିୟରିଂ କଥା କହିବା। କିନ୍ତୁ ଗାଁରେ ରହୁଥିବା ଲୋକମାନଙ୍କର ଆର୍ଥିକ ଅବସ୍ଥା ଯେଉଁ ପର୍ଯ୍ୟନ୍ତ ଆଗକୁ ଯିବ ନାହିଁ, ବଡ଼ ବଡ଼ କଥା କଲେ ଆଉ କହିଲେ ଲାଭ ନାହିଁ। ଆମକୁ ସମସ୍ତଙ୍କୁ, ଯେ ଗାଁରେ ରହୁଛନ୍ତି, ଯେ ସହରାଞ୍ଚଳର ଛୋଟ ଛୋଟ ଘରରେ ବସ୍ତିରେ ରହୁଛନ୍ତି, ଯାହାଙ୍କର ଯେଉଁ ଉଦ୍ୟୋଗ MSME sector, micro small ଆଉ ମିଡ଼ିୟମ ଏଣ୍ଟରପ୍ରାଇଜେସରେ ଯେଉଁମାନେ ସମସ୍ତେ ସମ୍ପୃକ୍ତ ହେଇକି ରହିଛନ୍ତି, ସମସ୍ତଙ୍କର ହାତ ଧରିକି ଏଇ ସରକାର ଆଗକୁ ନେଇକି ଯିବାକୁ ଚାହୁଁଛି। ସେଇଥିପାଇଁ ଆପଣଙ୍କର କ୍ଷମତା ବୃଦ୍ଧି ପାଇଁ ଆଜି ମସିନ୍ ଆଉ ଟୁଲ୍ କିଟ୍ ବିତରଣ ସମାରୋହ କରାଯାଇଛି। ଆଉ ବାରମ୍ବାର ମନୋଜ ବାବୁ ମୋତେ କହୁଥିଲେ, ଏଇଟା ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର ହଉଥିବ, ମୁଁ ଆସୁଥିବି, ଆପଣମାନଙ୍କ ସାଙ୍ଗରେ ଦେଖା ହଉଥିବ।